ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡ଼ିଶାରେ ବୋଲି।
ବିବାଦର ନାୟିକା ଲେଖାଶ୍ରୀ। ପୁରୀର ପରିଚୟ ଖୋଜି ବିବାଦର ଭାସ୍କୋଡାଗାମା ସାଜିଥିବା ଲେଖାଶ୍ରୀଙ୍କୁ ନେଇ ଉଠିଲାଣି ଝଡ଼। ଓଡ଼ିଆ ଜାତି ପ୍ରତି ଏ ଅପମାନକୁ ନେଇ ଗାଁରୁ ସହର ସବୁଠି ତାତି, ବିକ୍ଷୋଭ, ନାରାବାଜି ଓ କୁଶପୁତଳିକା ଦାହ। ହେଲେ ବିଜେପିର ଏ ନେତ୍ରୀଙ୍କ ମୁହଁ ଟାଣ ଭାଙ୍ଗୁନି। ଏପଟେ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗର୍ଜିଛି କଂଗ୍ରେସ। ନରେନ୍ଦ୍ର ମୋଦି, ସମ୍ବିତ ପାତ୍ର ଓ ଲେଖାଶ୍ରୀଙ୍କ କୁଶପୁତଳିକା ଦାହ କରିଛି ଦଳ। ଲେଖାଶ୍ରୀ ଓ ସମ୍ବିତ ପାତ୍ର କ୍ଷମା ନ ମାଗିଲେ ଓଡ଼ିଶା ମାଟିରେ ପୁରାଇ ନ ଦେବାକୁ ଚେତାବନୀ ଦେଇଛି।
ସମ୍ବିତ ପାତ୍ର ଇଲେକ୍ସନ ଲଢ଼ିଲା ପରେ ଓଡ଼ିଶାର ଜଗନ୍ନାଥ ଅଛନ୍ତି ବୋଲି ଯେଉଁ ଲେଖାଶ୍ରୀ ମ୍ୟାଡାମ କହିଛନ୍ତି, କଂଗ୍ରେସ ପାର୍ଟି ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ଲେଖାଶ୍ରୀ ମ୍ୟାଡାମଙ୍କର ଗିରଫଦାରୀ ଦାବି କରୁଛି। ନଚେତ୍ ଯଦି ସମ୍ବିତ ପାତ୍ର ସେଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ ନ କରନ୍ତି, ସମ୍ବିତ ପାତ୍ରଙ୍କୁ ପୁରୀ ମନା କଂଗ୍ରେସ ପାର୍ଟି ଚେତାବନୀ ଦେଉଛି।
ବ୍ରହ୍ମାଣ୍ଡ ଠାକୁର ଶ୍ରୀ ଜଗନ୍ନାଥ କୋଟି କୋଟି ଲୋକଙ୍କ ଆରାଧ୍ୟ ଦେବତା। ଶ୍ରୀଜୀଉଙ୍କ ପରିଚୟର ଆବଶ୍ୟକତା ନାହିଁ, ହେଲେ ସମ୍ବିତ ପାତ୍ରଙ୍କ ପରିଚୟ ଲୋଡ଼ା। ନିର୍ବାଚନ ବେଳେ ହିଁ ପୁରୀବାସୀ ସମ୍ବିତ ପାତ୍ରଙ୍କୁ ଅଳ୍ପ ବହୁତେ ଜାଣିଛନ୍ତି। ଏଣୁ ଘଟଣାରେ ଲେଖାଶ୍ରୀ ତୁରନ୍ତ କ୍ଷମା ମାଗିବାକୁ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ ଦାବି କରିଛନ୍ତି। ସେପଟେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଲେଖାଶ୍ରୀ କିଏ ଯେ ବିଜେଡି ତାଙ୍କୁ ଟାର୍ଗେଟ କରିବ? ଓଡ଼ିଶା ମାଟି, ସଂସ୍କୃତି ଓ ଓଡ଼ିଶାର ଦେବତାଙ୍କୁ ଯିଏ ଅପମାନିତ କରିବ, ବିଜେଡି ତାଙ୍କୁ ହିଁ ଟାର୍ଗେଟ କରିବ ବୋଲି ସେ କହିଛନ୍ତି।
ପ୍ରସଙ୍ଗ ଆମର କାହିଁ ହେବ? ତାଙ୍କ ସେ କିଏ, ସେ କ'ଣ ତାଙ୍କର ପ୍ରସଙ୍ଗ, ଲେଖାଶ୍ରୀ ପ୍ରସଙ୍ଗ ଆମର କାହିଁ ହେବ? ସିଏ ଷ୍ଟେଟମେଣ୍ଟ ଖରାପ କରିକି ଦେଲେ, ଅପମାନଜନକ କଥା କହିବ। ସେ ଲେଖାଶ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ଉପରେ ସମସ୍ତଙ୍କର ବିଜେଡ଼ିର ଟାର୍ଗେଟ ରହିବ ଯେ ଓଡ଼ିଶା ମାଟି ପ୍ରତି, ଓଡ଼ିଶାର ଦେବତା ପ୍ରତି, ଓଡ଼ିଶାର ସଂସ୍କୃତି ପରମ୍ପରା ଉପରେ ଯିଏ ଆକ୍ଷେପ କରି କଥାବାର୍ତ୍ତା କରିବ, ତାଙ୍କ ଉପରେ ବିଜେଡ଼ିର ରହିବ।
ଇଏ ହେଉଛି ଗୋଟେ ଉଦ୍ଧତାମି ଏବଂ ଏଥିପାଇଁ ସିଏ ନିଜେ ପୁରୀବାସୀଙ୍କ ପାଖରେ କ୍ଷମା ମାଗିବା ଉଚିତ। ନଚେତ୍ ପୁରୀବାସୀ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବେ। ଆଗାମୀ ଦିନରେ ଦେଖିବେ ଏ ବିଦ୍ରୋହ ପୁରୀ ଜିଲ୍ଲାର ସମସ୍ତ ପୁରପଲ୍ଲୀରୁ ବି ଆରମ୍ଭ ହେବ।
ଲେଖାଶ୍ରୀଙ୍କ ମନ୍ତବ୍ୟକୁ ପୁରୀବାସୀ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଆଉ ଏକ ଏତଲା ଦେଇଛି ପୁରୀ ଜିଲ୍ଲା ବିଜେଡି। ଶତାଧିକ ବିଜେଡି କର୍ମୀ ରାଲିରେ ଆସି କୁଶ ପୁତଳିକା ଦାହ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ପୁରୀ ସ୍ୱର୍ଗଦ୍ୱାର ନିକଟରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଲେଖାଶ୍ରୀଙ୍କ ପୋଷ୍ଟର ପୋଡ଼ିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଦି ଲେଖାଶ୍ରୀ ମହାପ୍ରଭୁଙ୍କ ନିକଟରେ ଭୁଲ ନ ମାଗନ୍ତି, ତେବେ ଆଗାମୀ ଦିନରେ ତାଙ୍କୁ ପୁରୀରେ ପୁରାଇ ଦିଆଯିବ ନାହିଁ ବୋଲି ମଞ୍ଚ କହିଛି।
ଏ ଘଟଣା 3 ଦିନ ହେଲାଣି ପଡ଼ିଲାଣି, ଉଠିଲାଣି, କିନ୍ତୁ ସମ୍ବିତ ପାତ୍ର ଚୁପ୍ ରହିଛନ୍ତି। ଆମେ ବର୍ତ୍ତମାନ ଅନୁଭବ କଲୁ, ବିଜୁ ଜନତା ଦଳ ଅନୁଭବ କଲା ଯେ ପ୍ରକୃତରେ ଏଇଟା ସମ୍ବିତ ପାତ୍ରଙ୍କର ନିଜସ୍ୱ ମତ, ସେ ଲେଖାଶ୍ରୀ ସାମନ୍ତରାୟଙ୍କ ତୁଣ୍ଡରେ କୁହାଇଲେ। ତେଣୁ ଆଜି ଆମେ ଉଭୟଙ୍କ ନାଁରେ ମକଦ୍ଦମା କଲୁ।
ତାଙ୍କୁ ଆଜି ଏଠି ଫ୍ଲେକ୍ସ ତାଙ୍କର ପୋଡ଼ିଛୁ ଏବଂ ଦୃଢ଼ ଦାବି ଜଣାଉଛୁ ଯେ ଏଇ ପୁରୀର ଜନସାଧାରଣ ଏ ବିଷୟରେ ସଚେତନ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ଆଉ ପୁରୀକୁ ନେଇକରି ସେ ଯେଉଁ ଅଭଦ୍ର ଭାବରେ ମନ୍ତବ୍ୟ ଦେଇଛନ୍ତି, ଜଣେ ନାରୀ ନେତ୍ରୀ ତମେ ବହୁତ କଥା କହୁଛ, ବହୁ ମିଡ଼ିଆ ଆଗରେ ବହୁତ କଥା କହୁଛ, କିନ୍ତୁ ସାଧାରଣ ଶିଷ୍ଟାଚାର ନାହିଁ।
ଓଡ଼ିଶା ମନ୍ଦିର ସେବାୟତ ସଂଘ ମଧ୍ୟ ଲେଖାଶ୍ରୀଙ୍କ ମନ୍ତବ୍ୟ ନେଇ ଉଗାଳିଛି ବିଷ। ଆଗାମୀ ଦିନରେ ଲେଖାଶ୍ରୀଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଯିଏ ଯଦି ଏମିତି ଅଲଜ୍ୟାକର ଭଳିଆ ଓଡ଼ିଶାର ନାରୀ ହେଇକି ଜଣେ ଶିକ୍ଷିତ ନାରୀ ଏମିତି ଲଜ୍ଜାହୀନ କଥା ବକ୍ତବ୍ୟ ଦେବେ, ସାରା ସନାତନ ଧର୍ମକୁ ଆପଣ ଅପମାନ କରିଛନ୍ତି। ଏଥିପାଇଁ ଆପଣଙ୍କୁ ମନ୍ଦିର ସେବାୟତ ସଂଘ କେବେ କ୍ଷମା ଦେବ ନାହିଁ, ରାଜରାସ୍ତାରେ ବିରୋଧ କରିବ ଏବଂ ଦରକାର ପଡ଼ିଲେ ଆପଣମାନଙ୍କୁ ଏଇ ଯେ ଧର୍ମଦ୍ରୋହୀ କଥା କହୁଛନ୍ତି, କୌଣସି ମନ୍ଦିର ଆମେ ପୁରେଇ ଦେବୁନି ଆପଣ।
ରାୟଗଡ଼ାରେ ମଧ୍ୟ ଦେଖାଦେଇଛି ଲେଖାଶ୍ରୀ ଝଡ଼। ଯୁବ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛି ଦଳ। Bureau report, Nandighosh TV.